ଅନ୍ଧାରରେ ବିତୁଥିଲା ଜୀବନ। ଆଲୁଅ ଦେଖାଇଲେ ମୋହନ, ଦେଖି ପାରୁନଥିଲେ ପାଣ୍ଡିଆନ। ଅଣଦେଖା ହୋଇପଡ଼ିଥିଲା ଗାଁ। ବିନା ଆଲୁଅରେ ବିତୁଥିଲା ଜୀବନ। ବିଜୁଳି ଆଲୁଅ ଏଠି ଥିଲା ସାତସପନ। ସନ୍ଧ୍ୟା ହେଲେ ଘୋଟି ଯାଉଥିଲା ଅମା ଅନ୍ଧକାର ଆଉ ବୁଡ଼ି ଯାଉଥିଲା ପୁରା ଗାଁ। ସାହାରା ପାଲଟିଥିଲା କ୍ୟାଣ୍ଡେଲ ଓ ଟର୍ଚ୍ଚ ଲାଇଟ୍। ଏମିତି ମିଞ୍ଜିମିଞ୍ଜି ଆଲୁଅରେ ଜୀବନ କାଟୁଥିଲେ ଗାଁ ଲୋକେ। ଦୀର୍ଘ 25 ବର୍ଷ ହେବ ଅନ୍ଧାରରେ ଥିଲା ଗାଁ। ଏଭଳି ଘଟଣା ଆଉ କେଉଁଠି ନୁହେଁ, ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲାରେ, ମାନେ ଗଞ୍ଜାମର ସୁବର୍ଣ୍ଣପୁର ଗାଁରୁ ଆସିଛି। କେବଳ ଏତିକି ନୁହେଁ, ପାଣ୍ଡିଆନ ସେଠି ଜିଲ୍ଲାପାଳ ଥିଲେ ଆଉ ପରେ 5ଟି ସଚିବ ମଧ୍ୟ ହୋଇଥିଲେ। କିନ୍ତୁ ଏମାନଙ୍କ ଦୁଃଖ ତାଙ୍କୁ ଦେଖାଯାଉନଥିଲା। 5ଟି ନାଁରେ ବିକାଶ କରୁଥିଲେ, କିନ୍ତୁ କେମିତି ଅନ୍ଧାରରେ ଥିବା ଏହି ଗାଁକୁ ଦେଖିପାରିଲେ ନାହିଁ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ଏହା ବି ଲଜ୍ଜାର ବିଷୟ। ହୁଏତ ଉପାନ୍ତ ଅଞ୍ଚଳ ହୋଇଥିଲେ କାହା ମନରେ ପ୍ରଶ୍ନ ଆସିନଥାନ୍ତା, ହେଲେ ଏହା ଗଞ୍ଜାମ ଜିଲ୍ଲାରେ, ଯାହାକି ନବୀନ ଏବଂ ପାଣ୍ଡିଆନଙ୍କୁ ପରିଚିତ କରିଥିବା ଜିଲ୍ଲା। ଆଜିକା ଦିନରେ ଏଠି ବିଜୁଳି ନଥିଲା, କିନ୍ତୁ ଖବର ବାଜିବା ପରେ ସଙ୍ଗେ ସଙ୍ଗେ ଆକ୍ସନ୍ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତୁରନ୍ତ ଗାଁକୁ ଆସିଲା ବିଜୁଳି। ଦଶକ ଦଶକ ଧରି ଅଣଦେଖା ହୋଇ ପଡ଼ି ରହିଥିଲା। ଦୀର୍ଘ 25 ବର୍ଷ ପରେ ଘରେ ଘରେ ଆଲୁଅ ଜଳୁଛି। ସରକାର ବଦଳିବା ସଙ୍ଗେ ସଙ୍ଗେ ଏମାନଙ୍କ ଭାଗ୍ୟ ବଦଳି ଯାଇଛି, ନଚେତ୍ ଆହୁରି 25 ବର୍ଷ ବିତି ଯାଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଗାଁରେ ଗଞ୍ଜାମ ଜିଲ୍ଲାପାଳ, ଟାଟା ପାୱାରର ଅଧିକାରୀ ଓ କର୍ମଚାରୀ ପହଞ୍ଚିଥିଲେ ଆଉ ବିଦ୍ୟୁତ୍ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ନୂଆ ସରକାରଙ୍କ ଦ୍ରୁତ କାର୍ଯ୍ୟାନୁଷ୍ଠାନ ପାଇଁ ଧନ୍ୟବାଦ ଜଣାଇଛନ୍ତି ଗାଁ ଲୋକେ। ଗାଁକୁ ବିଜୁଳି ଆସିଥିବାରୁ ଗାଁ ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। Bureau report, Odisha News Now.